ଆଜି ଅଷ୍ଟାଦଶ ମେଧାବୀ ଅଭିନନ୍ଦନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଜଟଣୀଠାରେ। ଆମେ 50 ଗୋଟି ହାଇସ୍କୁଲ ଅଛି ଜଟଣୀ ନିର୍ବାଚନ ମଣ୍ଡଳୀ ଭିତରେ। ଆମେ ସେଥିରୁ A1, A2 ଏବଂ ଟପର ପିଲାମାନଙ୍କୁ ଆମେ ସମ୍ବର୍ଦ୍ଧନା ଦେଉଛୁ। 76 ଜଣ ପିଲା ଆଜି ସମ୍ବର୍ଦ୍ଧନା ପାଉଛନ୍ତି। ଏହାପରେ 400ରୁ ଉର୍ଦ୍ଧ୍ୱ ପିଲା, ଯଦି ଗରିବ ମେଧାବୀ ପିଲାମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସହାୟତା, ଆର୍ଥିକ ସହାୟତା, ସାଇକେଲ, ଯାହା ଯାହା ଆବଶ୍ୟକତା ତାକୁ ମଧ୍ୟ ଦେଉଛୁ। ଯେହେତୁ ଏ ହଲ୍ରେ ଜାଗା ହେଉନାହାନ୍ତି, ତେଣୁ ଜଟଣୀ ଏତେ ବଡ଼ ହଲ୍ ନାହିଁ, ତେଣୁ ବାଧ୍ୟକି ଆମେ ଦୁଇଟା ସୋପାନ କରିଦେଲୁ। ଆଉ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପ୍ରତି ସ୍କୁଲ, 50ଟା ହାଇସ୍କୁଲ ଅଛି, ଅଷ୍ଟମ, ନବମ, ଦଶମ ଏ ପିଲାମାନଙ୍କୁ ଆଜି ଆମେ ଜିକେ କଣ୍ଟେଷ୍ଟ ଏବଂ ସ୍ପିଚ୍ କଣ୍ଟେଷ୍ଟ କରେଇଛୁ ଏବଂ ୟା ପରେ ମଧ୍ୟ ମେଗା କଣ୍ଟେଷ୍ଟ ମଧ୍ୟ ଏଠି କରିବୁ। ଆମେ ଭାବୁଛୁ ଜଟଣୀ ଅଞ୍ଚଳରୁ ବହୁ ଶିକ୍ଷିତ, ବହୁ ମେଧାବୀ ପ୍ରତିଭାମାନ ବାହାରନ୍ତୁ, ଯାହାକି ସାରା ବିଶ୍ୱରେ ମଧ୍ୟ ନାଁ କମାନ୍ତୁ। ଏବଂ ଯେଉଁ ପିଲାମାନେ ଆଜି ଏତେ ଦିନ ପରେ ମୋର ପିଲାମାନେ, ଯେଉଁମାନଙ୍କୁ ଆମେ ଉଚ୍ଚଶିକ୍ଷା ଦେଇଛୁ, ଆର୍ଥିକ ସହାୟତା ଦେଇଛୁ, ଡାକ୍ତର, ଇଞ୍ଜିନିୟର ଏବଂ OAS ମଧ୍ୟ ପାଇସାରିଲେଣି। ସେମାନେ ମଧ୍ୟ ଗଲା ବର୍ଷ, ଆସନ୍ତା ବର୍ଷ ସେମାନେ ମଧ୍ୟ ଏଠି
ଦାରୁଠେଙ୍ଗ ହାଇସ୍କୁଲର ଛାତ୍ରୀ ଅଟେ। ଆଜି ଏଠିକି ଯେତିକ ସବୁ ଆମର ଯେତିକ ସବୁ ମେଧାବୀ ଛାତ୍ର, ତାଙ୍କୁ ସବୁ ଆୟୋଜନ କରାଯାଇକି ଗୋଟେ ପ୍ରୋଗ୍ରାମ୍ ଯାଇକି ଡକା ହେଇଯାଇଥିଲା। ଆଜି ସେମାନଙ୍କୁ ସବୁ ଆୱାର୍ଡ଼ ଦିଆଗଲା। ତ ବହୁତ ମେଧାବୀ ପିଲା ଏଠିକି ଆସିଛନ୍ତି। ଆମେ ବହୁତ ପିଲାଙ୍କ ସଂସ୍ପର୍ଶରେ ଆସିଲୁ। ଏଠି ପାଣ୍ଡବ ଜେନା ଫାଉଣ୍ଡେସନ୍ ଯିଏ କରିଛନ୍ତି, ସନ୍ତୋଷ ଜେନା ମହୋଦୟ, ବହୁତ ବଡ଼ ଗୋଟେ ପ୍ରୋଗ୍ରାମ୍ କରି ଏଠି ସବୁ ମେଧାବୀ ପିଲାଙ୍କୁ ଆୱାର୍ଡ଼େଡ଼ କରୁଛନ୍ତି। ତ ସେମାନେ ଏତେ କଷ୍ଟ କରିକି ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ପିଲାମାନଙ୍କୁ, ତ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ବହୁତ ଖୁସି ଅନୁଭବ କରୁଛି। ହୁଏତ ମୁଁ ମୋ ଆଶାଠୁ ବହୁତ କମ୍ ମାର୍କ ରଖିଛି, ତଥାପି ସେ ଡାକିକି ଆମକୁ ଏଠି ଆୱାର୍ଡ଼ କରିଛନ୍ତି, ସେଥିପାଇଁ।
ଆଜି ମୁଁ ଯେଉଁ କୃତି କାର୍ଯ୍ୟ ହେଇଛି ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ, ସେଥିପାଇଁ ପାଣ୍ଡବ ଜେନା ଫାଉଣ୍ଡେସନରୁ କିଛି ପୁରସ୍କାର ପାଇଥିବାରୁ ମୁଁ ଆଜି ଧନ୍ୟ ମନେ କରୁଅଛି। ପାଣ୍ଡବ ଜେନା ଫାଉଣ୍ଡେସନ ଯେଉଁ ଆମକୁ ପୁରସ୍କାର ଦେଇଛି, ତାହା ଆଗାମୀ ଭବିଷ୍ୟତରେ ଆମର ବହୁତ କୃତି କାର୍ଯ୍ୟରେ ଲାଗିବ। ଆମେ ଆଗକୁ ଆହୁରି ଭଲରେ ପଢ଼ିପାରିବୁ ଏବଂ ଅନ୍ୟ ଛାତ୍ରଛାତ୍ରୀ ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ସାହାଯ୍ୟ କରାଯାଉଛି ବହୁତ, ଯାହାଫଳରେ କି ସେମାନେ ମଧ୍ୟ ପାଠ ପଢ଼ି ପାରୁଛନ୍ତି। ତେଣୁ ମୁଁ ପାଣ୍ଡବ ଜେନା ଫାଉଣ୍ଡେସନକୁ ଧନ୍ୟବାଦ ଦେବାକୁ ଚାହୁଁଛି।
ସନ୍ତୋଷ ଭାଇ, ସନ୍ତୋଷ ଭାଇଙ୍କ ପାଇଁ ଗୋଟେ କରତାଳି, ଆଉ ଗୋଟେ କରତାଳି। ଯେତେ କରତାଳି ଦେଲେ ବି ବହୁତ କମ ହବ ନିଶ୍ଚିତ ଭାବରେ। ଏବଂ ପଢ଼ିବା ପାଇଁ ନିଜସ୍ୱ ଅର୍ଜିତ ଧନରୁ ଆର୍ଥିକ ଅନ୍ୟାନ୍ୟ ସହାୟତା ପ୍ରଦାନ କରି ଆସିଛନ୍ତି। କେବଳ ଶିକ୍ଷା ନୁହେଁ, ସ୍ୱାସ୍ଥ୍ୟରେ ମଧ୍ୟ। ଏଠି କହିବି ଆପଣ, 2024 ମସିହା ସୁଦ୍ଧା 6718 ଜଣ ଛାତ୍ରଛାତ୍ରୀଙ୍କୁ ସହାୟତା ଦେଇ ସାରିଛନ୍ତି 2024 ମସିହା ସୁଦ୍ଧା ନିଜସ୍ୱ ପାଣ୍ଠି। ଯେତେବେଳେ BSKY card ନଥିଲା, ଲାଗୁ ହେବା ପୂର୍ବରୁ ଜଟଣୀ ଅଞ୍ଚଳର 564 ଜଣ ସମ୍ବଳ ବିହୀନ ହୃଦରୋଗୀ, ଯୋଉ ହାର୍ଟ ଅପରେସନ ହୁଏ, ମେଜର ଅପରେସନ।
ॐ जगदारु ब्रह्ममूर्ति प्रणवतनुघरं सर्ववेदान्तसारं भक्तानां कल्पवृक्षं भवजलतरणी सर्वतत्त्वानां तत्त्वं जोगिनां जोगिनां हंसतत्त्वं हरिहरनिमित्तं श्रीपतिर्वैष्णवानाः।
ଏଇ ଝିଅଟି ପାଇଁ ତାର ଭବିଷ୍ୟତ ଉଜ୍ଜଳମୟ ହଉ, ଗୌରବମୟ ହଉ। ଆଲ୍ଲାହ, ଯୀଶୁ, ପ୍ରଭୁ ଜଗନ୍ନାଥ ତାକୁ ଆଶୀର୍ବାଦ କରନ୍ତୁ। ସେ ଆମର ରାଜ୍ୟର, ଆମ ଦେଶର ନାଁ ରଖୁ। ତାରି ପାଇଁ ଗୋଟେ ଜୋରଦାର କରତାଳି ହଉ।